ଭକ୍ତବନ୍ଧୁ ଧରୁଆ। ସେ ଜଣେ ଆଦିବାସୀ ନେତା। ଦୀର୍ଘ ଦିନ ହେବ ସେ ଲୋକଙ୍କ ସହ ରହି ଆସିଛନ୍ତି। ଏବେ ନୂଆପଡ଼ା ଉପନିର୍ବାଚନରେ ସ୍ବାଧୀନ ପ୍ରାର୍ଥୀ ଭାବେ ସେ ଲଢୁଛନ୍ତି। ନିଆରା ଢଙ୍ଗରେ କରୁଛନ୍ତି ପ୍ରଚାର। ଲୋକଙ୍କୁ ଚିଠି ଲେଖି ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। 2,53,000 ଭୋଟରଙ୍କ ମଧ୍ୟରୁ ସେ 1 ଲକ୍ଷ ଭୋଟରଙ୍କୁ ପୋଷ୍ଟକାର୍ଡରେ ଭୋଟ ପାଇଁ ନିବେଦନ କରିଛନ୍ତି। ଭକ୍ତବନ୍ଧୁଙ୍କ ସମର୍ଥକମାନେ ନିଜ ଖର୍ଚ୍ଚରେ ଚିଠି ଲେଖୁଛନ୍ତି। ଦୈନିକ 10,000 ପୋଷ୍ଟକାର୍ଡ ଲେଖୁଛନ୍ତି ଭକ୍ତବନ୍ଧୁ। ଭୋଟର ତାଲିକା ଆଣି ଠିକଣା ଖୋଜି ଚିଠି ଲେଖୁଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଅର୍ଥ ନୁହେଁ, ଚିଠି ଲେଖି ଭୋଟରଙ୍କ ହୃଦୟ ଜିତିବାକୁ ସେ ପ୍ରୟାସ ଚଳାଇଛନ୍ତି।
ଆମର ଅଞ୍ଚଳର ବିକାଶ ଦରକାର, ମୋର ଅଞ୍ଚଳର ଲୋକମାନଙ୍କର ରୋଜଗାର ଦରକାର, ମୋର ଅଞ୍ଚଳମାନଙ୍କର ଶିକ୍ଷା ଦରକାର, ମୋର ଅଞ୍ଚଳର ପିଲା ଛୁଆମାନେ କେନ୍ତା କରି ପାଠ ପଢବେ, ଏଠାନର ଲୋକମାନେ ଦାଦନ ଅନ୍ୟ ରାଜ୍ୟକେ କେନ୍ତା କରି ନେଇ ଯିବେ ଆର୍ ଆମର ଜିଲ୍ଲାନେ କେନ୍ତା କରି ରୋଜଗାର କରିକି ଚଲବେ, ସେଥିର୍ ଲାଗି ମୁଇଁ ଗୋଟେ ପ୍ରୟାସ କରୁଛେଁ।